So hello guys, welcome to my another vlog. So good morning. ଆଜି ହେଉଛି ପୁରା ମର୍ଣ୍ଣିଂରେ ଆଜି ପୁରା ଛାତ ଉପରେ ପଳେଇ ଆସିଛି ବ୍ଲଗ୍ ସୁଟ୍ କରିବା ପାଇଁ। ଆଜି ମୁଁ ଯାଉଛି ଆମ ବିଲକୁ। ମତଲବ ବାପା ମୋତେ କହୁଥିଲେ କି ବିଲ କେମିତି ଚାଷ ହେଇଛି ଦେଖିକି ଆ, ଖାଲି ତ ପଇସା ଫିଙ୍ଗିଦେଲେ ହେବନି, ଖାଲି ମତଲବ ଦେଖି ଦୁଖାକି ଆ। ବଟ୍ ମୋତେ ଏତେ ବିଜି ସିଡ୍ୟୁଲ୍ରେ ଚାଲିଥିଲି କି ଯାଇପାରୁନଥିଲି। ବିଜି ନୁହଁ, ମତଲବ ମୋତେ ଇଚ୍ଛା ହେଉନଥିଲା କି ଯିବା ପାଇଁ ବିଲକୁ। ସୋ ଫାଇନାଲି ଆଜି ବିଲକୁ ଯାଇଛି। ବିଲକୁ ଯିବା ଆଣ୍ଡ ଦେଖିବା କ'ଣ ହେଉଛି ଆଜି। ସୋ let's C.
ସେଇଠି ବଗ ବସିଛନ୍ତି, ମାଛ ଅଛନ୍ତି।
କେଇଠି ଚାଲ ବାବା। ସୋ ଗାଇଜ୍, 4-5 ମାସର ମେହନତ ପରେ ଫାଇନାଲି ଆମ ଧାନ ପାଚିଯାଇଛି ଆଣ୍ଡ ପୁରା ସଫଳତାର ସହ ବାହାରିଯାଇଛି। ସୋ ବହୁତ ଦିନ ପରେ ବି ମୁଁ ବିଲକୁ ଆସିଛି। ମୁଁ କଞ୍ଚା ବେଳେ ଯେତେବେଳେ ଥିଲା ଧାନ, ବାପାଙ୍କୁ କହିଥିଲି ମୁଁ ବିଲକୁ ବୁଲତେ ଆସିମି ଆସିମି ଆସିମି। ବାପା କହିଲେ ତ ଆସିପାରିବୁନି, ଚାଲ ଏଥର ପାଚିଗଲା ପରେ ଦେଖିବୁ ଧାନ ଯାଇକି। ଚଲୋ ଦେଖତେ। ଦୁନିଆ ଜଙ୍ଗଲରେ ସହିତ କେତେ ଲୁକ୍।
ହେଇଠି ବାଁସ ଅଛି ଧିନିଆ।
ଏଇଟା ହଉଛି ଅପାର ବିଲ। ଆମ ରାସ୍ତା ଦେଖନ୍ତୁ ଭାଇ ସାହେବ, ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଇଧର ଉଧର ଧାନ, ଆମେ ଖାଲି ମଝିରେ ଚାଲିଛେ।
ନାଳି ଭାଇ ନାଳି ଅଛି।
जब उसकी दुनिया तेरी दुनिया। ବାପା ମୋତେ ରାସ୍ତା ଡିରେକ୍ସନ୍ ଦେଖାଉଛନ୍ତି। ମୁଁ ଖାଲି ଝିଡ଼ ଆଇଲେ ତାପରେ କହିମି, ତାପରେ ବାପା କହିବେ ସିଧା ଲେଫ୍ଟ ରାଇଟ୍। ସୋ ଫାଇନାଲି ଆମେ ବିଲ ପାଖରେ ପହଞ୍ଚିନେ, ପହଞ୍ଚିବା ଉପରେ। ଫାଇନାଲି କିଏ? ସୋ ଗାଇଜ୍, ଯାଇଥିଲି ଆଜି ବିଲକୁ। ଆପଣ ତ ଜାଣିଥିବେ ମର୍ଣ୍ଣିଂରେ, ମତଲବ ଇଣ୍ଟ୍ରୋ ଦେଖିକି ତ ଆପଣ ଜାଣିନେଇଥିବେ, ଗେସ୍ ବି କରିନେଇଥିବେ, ବହୁତ ତେଜ हो आप लोग। ସୋ ମତଲବ ବିଲକୁ ଯାଇକି ଏତେ ଯେ ଥକା ମୋତେ ହେଇଛି, ସେ ଥକାର କେହି ମତଲବ ହକଦାର ନାହାନ୍ତି, ସିର୍ଫ ମୋତେ ଛାଡ଼ିକି। କାରଣ ବାପାଙ୍କ କଥା ମାନିକି ତ ବିଲକୁ ପଳେଇନି। ବିଲରେ ଯାଇକି ଯେ ହାଲତ, ମତଲବ କ୍ୟା ହିଁ ବତାଉଁ मैं। ତାପରେ ବିଲକୁ ଗଲେ, ଧାନ କାଟିଲେ, ଧାନ ଦେଖିଲି, ଧାନର ସୁଟ୍ କଲି। ତାପରେ ପଳେଇ ଆଇଲେ କେଉଁଠିକି ତିନି, ହଁ, ବିଲରେ ରହିଲେ ଆମେ 3 ଘଣ୍ଟା। ମତଲବ 3 ଘଣ୍ଟା ଭିତରେ ମୁଁ 6 ଥର ଶୋଇଛି, 5 ଥର ଖଣ୍ଡେ ବସିଛି, ଆଉ 2-4 ଥର ଖଣ୍ଡେ ବୁଲିଛି ଏପଟ ସେପଟ। ତାପରେ 3 ଘଣ୍ଟାର କାମ 5 ଗୁଣ୍ଠ ଜମି କମ୍ପ୍ଲିଟ୍ ହେଇଗଲା। ଆମେ 4 ଜଣ ଯାଇଥିଲେ, ରଥ, ମୁଁ, ବାପା, ବୋଉ। ଦେନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଭାଇ ମୁଁ ତ ଜାଣିଛି ଗୋଟେ କମ୍ପ୍ଲିଟ୍ କରିସାରିଲା ପରେ ବିଲ ମୋତେ ଆଉ ନେକ୍ସଟ କାମ କରତେ ଟୋଟାଲି ଇଚ୍ଛା ନାହିଁ। ଆଣ୍ଡ ମୋ କଥା ଯେଉଁ ମୁଁ ଯାହା କୁହେ ତ ସେଇଟା ଫାଇନାଲ୍ ଡିସିସନ୍ ଆମ ଘର ଲୋକ ମାନି ନିଅନ୍ତି। ତ ବାପା ବି କହିଲେ ଚାଲ ଯିବା, ପଳେଇ ଆସିଲେ। ସେ ଯେ ଖରା, ଆଉ ଘର ଭିତରେ ଆସି ଜଷ୍ଟ ଟିକେ ଗାଧେଇକି ଶୋଇ ପଡ଼ିଛି ବିଛଣାରେ। ଶୋଇ ପଡ଼ିଲା ଭିତରେ ଆସିକି ଖୁଡ଼ି ଡାକି ଦେଇଛନ୍ତି। ଖୁଡ଼ିରେ ଗୋଟେ କିଏ ଆସିଥିଲେ ତାଙ୍କ ଗ୍ରୁପ୍ ଫ୍ରୁପ୍ରୁ ସାର୍, ତାଙ୍କର କ'ଣ ବୁଝାବୁଝି କରିବା ପାଇଁ। ସେଠି ମୁଁ ଚାଲିଗଲି, କାରଣ ମୋ ବିନା ତ କିଛି ହେବନି ଆଉ।
ତାପରେ ତାଙ୍କ ଭିତରେ ଟିକେ କନଭରସେସନ୍ କରିସାରିଲା ପରେ କିଛି ଆର୍ଗୁମେଣ୍ଟ ହେଲା। ତାପରେ ଦେନ୍ କନଭରସେସନ୍ର ଏଣ୍ଡିଙ୍ଗ ବି ହେଇଗଲା। ତାପରେ ସେମାନେ ପଳେଇଲେ। ମୁଁ ଜଷ୍ଟ ଆସିକି ଫିର୍ ବି ଥରେ ଟିକେ ଆସି ବିଛଣାରେ ପୁରା ଗଡ଼ିଯାଇଛି। ଆସିକି ଦେଇ ଗଲା, ଚା ପିଇବୁନି ଭାଇ? ଚା ପିଇ ସାରିଲା ପରେ କାହାକି ନିଦ ଆସେ? ଜଷ୍ଟ ମୁଁ ଚାହା ପିଇତେ ଉଠିଛି, ଜଷ୍ଟ ଯେ ଟିକେ ଶୋଇ ପଡ଼ିଥିଲି, ସେ ଯେ ନିଦ ମତଲବ କହିମି କାହାକୁ, ଶୁଣିବ କିଏ? ନିଦରୁ ଜଷ୍ଟ ଟିକେ ପଲଙ୍କ ଉପରକୁ ବାହାରି ଆସିଛି, ସେ ଯେ ଦେହ ହାତ ବଥା, ମତଲବ ଗାଇଜ୍, ଲିଟରାଲି ଏତେ ଦେହ ହାତ ବଥା, ମତଲବ ଆପଣଙ୍କୁ କହିମି କେମିତି? ସେଇଥିପାଇଁ ମୁଁ ଆଇଲି, ଚାଲ ଛାତ ଉପରୁ ଯିବା, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଟିକେ ସେୟାର କରିବା। ଯେତେବେଳେ ମୁଁ ଡେଲି ଅପଡ଼େଟ୍ ଦେଉଛି, ତ ଆପଣଙ୍କୁ बनता है मेरा ସେୟାର। ହୋ ବାପା ବୋଉ ମତଲବ ରେଗୁଲାର ଏବେ 10-15 ଦିନ କି 20 ଦିନ ହେବ ଏବେ ଧାନ କାଟିବେ, ତାଙ୍କୁ କେମିତିକା ଥକା ହେଉଥିବ, ସବୁ ମୁଁ ଏଇଟା ରିଏଲାଇଜ୍ କରୁଛି ଏବେ। ତ ଭାଇ, ମତଲବ ସେମାନଙ୍କୁ ମତଲବ ସାଲ୍ୟୁଟ୍ କରିବା କଥା କି ସେମାନେ 15 ଦିନ କନଷ୍ଟାଣ୍ଟ ପୁଣି ସକାଳୁ ସନ୍ଧ୍ୟା। ମୁଁ ତ ଗଲି 10ଟା 8ଟା ବେଳେ ଗଲି, ଫିର୍ 9ଟା 10ଟା ବେଳକୁ ପଳେଇ ଆସିଲି। ସେମାନେ ସକାଳେ ସନ୍ଧ୍ୟା ମତଲବ 6ଟା ବେଳୁ ଯାଇକି 6ଟା ପର୍ଯ୍ୟନ୍ତ ଧାନ କାଟୁଛନ୍ତି। ବାସ୍ ଦ୍ୱିପହରେ ଜଷ୍ଟ ଟିକେ ଲଞ୍ଚ କରିବା ପାଇଁ ଆସୁଛନ୍ତି। ୟାର କେମିତି ସେ ମତଲବ କେମିତି ମେଣ୍ଟେନ୍ କରୁଥିବେ ଆପଣ ଭାବନ୍ତୁ। ତାଙ୍କୁ ବି ତ ଥକା ହେଉଥିବ ନା। ମତଲବ ଗାଇଜ୍, ମତଲବ କଥା ୱାର୍ଡ଼ଲେସ୍, ମୁଁ କିଛି ନାହିଁ ଆପଣଙ୍କ ମାନଙ୍କ ପାଇଁ ୱାର୍ଡ଼। ସୋ ଆମର 4 ମାଣ ଜମି ଚାଷ ହେଇଛି। ତ ଲୋକ ଦୁଇ ଚାରି ଜଣ ଆସୁଛନ୍ତି ମୟୂରଭଞ୍ଜରୁ, ସେମାନଙ୍କୁ ଆଡ଼ଭାନ୍ସ ବି ଦିଆହେଇଛି, ସେମାନେ ଆସିବେ। ତ ସେମାନେ ୱିଥ୍ ବାପା ବୋଉ କାମ କରିବେ। ସେ ବାପା ମୋତେ ବହୁତ ଦିନ କହୁଥିଲେ, ତୁ ବିଲୁକୁ ଚାଲ, ବିଲୁକୁ ଚାଲ। ବାପାଙ୍କ କଥା ମାନିକି ଆଜି ଚାଲିଯାଇଛି। କଞ୍ଚା ବେଳେ ଯାଇପାରିଲିନି, ଧାନ ପାଚିଲା ପରେ ଯାଉଛି। ସୋ ଯେତେବେଳେ ଚାଲି ଯାଇଥିଲେ, ତାପରେ ବାପା କାଟିଲେ, ମୁଁ ପଳେଇ ଆସିବାଟା ତ ସମ୍ଭବ ନୁହେଁ, ସମ୍ଭବ ତ ନୁହେଁ। ତାପରେ ମୁଁ କହିଲି, ବାପା ତମେ କାଟ, ମୁଁ ବି ଟିକେ ଟିକେ କାଟୁଛି। କାଟିବା ଭିତରେ ତ ଆପଣ ଜାଣିଥିବେ କ'ଣ କ'ଣ ହେଲା ମୋ ସହିତ। ଭାଇ, ଖାଲି ମୋ ବାଁ ହାତ ନେଇ ଶୋଇ ପଡ଼ୁଥିଲା, ଖାଲି ମୁଁ ଶୋଇ ପଡ଼ୁଥିଲି। ମତଲବ ବିଲକୁ ପୁରା ବେଡ଼୍ କରିଦେଇଥିଲି ଆଜି, ମତଲବ ବିଛଣା ହେଇଯାଇଥିଲା ଆଜି ମୋର ବିଲଟା। କିନ୍ତୁ ବହୁତ ହିଁ ବଢ଼ିଆ ଲାଗୁଥିଲା, ମତଲବ ପବନ ଏକଦମ ସୁଲସୁଲିଆ ପବନ ଆସୁଥିଲା, ନିଦ ବଢ଼ିଆ ଆସୁଥିଲା। କିନ୍ତୁ ଜଷ୍ଟ ଟିକେ ଶୋଇଥିଲି, ଜଷ୍ଟ ଟିକେ ଉଠିଥିଲି, ପୁଣି ବୁଲି ଆସିଥିଲି, ପୁଣି ଧାନ କାଟୁଥିଲି। ଏମିତି ଥିଲା ଆଜି। 3 ଘଣ୍ଟା ଧାନ କାଟିଛି, 5 ଘଣ୍ଟା ଜମି କମ୍ପ୍ଲିଟ୍। ସୋ ସେଇଥିପାଇଁ ମୁଁ ଆସିଲି। ଗୋଟେ ଖୁସି ଖବର, ମୁଁ ଆଜି ଧାନ କାଟିତେ ଯାଇଥିଲି। ଆପଣମାନଙ୍କୁ ସପ୍ ତ କରିପାରିବିନି, କାରଣ ମୋତେ ସୁଟ୍ କରିବା ପାଇଁ କେହି ନଥିଲେ। ଫିର୍ ବି ଆପଣମାନଙ୍କୁ ଆମ ଧାନ ବିଲ ଦେଖାଇ ପାରିବି। ବହୁତ ହିଁ କ୍ୟୁଟ୍ କ୍ୟୁଟ୍ ଧାନ ହେଇଛି, ଧାନ ବହୁତ ହିଁ ବଢ଼ିଆ ହେଇଛି। ସୋ ଏଥର ବହୁତ ଲକ୍ଷ ଖଣ୍ଡ ଟଙ୍କା ବିକ୍ରି ହେବ। ହଁ, ସତର ମୁଁ ଯାହା ମତଲବ ପର୍ଟିକୁଲାର କହିଦିଏ, ମୁଁ ଲୁଚାଲୁଚି କିଛି କରେନି, କାରଣ ଯେତେ ହେଲେ ବି ଆପଣ ଆମ ଫ୍ୟାମିଲି ମେମ୍ବର। ସୋ ମୁଁ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଇଥିପାଇଁ ମୁଁ ଛାତ ଉପରକୁ ଆସିକି ବେଳଓଳି ମୁଁ କହିଲି, ଚାଲ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ କଥା ହେବା। ତାପରେ ମୁଁ କ'ଣ କହିବି, ଆପଣଙ୍କ ସହିତ ସବୁ ତ କଥା ହେଇସାରିଲେଣି। ସୋ ଆଜି ଯିବା ହାଟ, ଆଜି ଶନିବାର। ବାପାଙ୍କୁ କହିଥିଲି ମୁଁ ଆଜି ବେଳଓଳି ଯିବାନି ବିଲକୁ, ତୁମକୁ ବି ମନା କରୁଛି, କାରଣ ମୁଁ ସକାଳୁ ବିଲକୁ ଆସିଛି ମାନେ ବେଳଓଳି ମୋ କଥା ମାନେ କେହି ବିଲକୁ ଯିବେନି। କାରଣ ଭାଇ, ମୋର ଫାଇନାଲ୍ ଡିସିସନ୍, ମତଲବ ସମସ୍ତଙ୍କ ଡିସିସନ୍ ଓକେ। ମୁଁ ଯାହା କହିଦେଲି ମତଲବ କହିଦେଲି। ଘର କଥା ବି, ଘର ଲୋକ ବି ମୋ କଥା ମାନନ୍ତି। ଏମିତି ନୁହେଁ ଯେ ଘର ଲୋକ ମୋ କଥାକୁ ମତଲବ ମାନନ୍ତିନି, ସମସ୍ତେ ମାନନ୍ତି, ମୁଁ ବି ମାନେ। ଆଣ୍ଡ ତାପରେ ଆଜି ହାଟ, ଶନିବାର, ବାପାଙ୍କର ପାନ ଆଣିତେ ହେବ। ପାନ ମତଲବ ଯିବାକୁ ପଡ଼ିବ ହାଟ, କାରଣ ଟମାଟୋ ବି ଆଣିତେ ହେବ, ପାନ ବି ଆଣିତେ ହେବ, କାରଣ ଆମର ମନ୍ଥଲି ସଉଦା ହୁଏ, ଗ୍ରୋସରୀ ଜିନିଷ। କିନ୍ତୁ ଟମାଟୋ ପାନ ତ ଭାଇ बनता है। ତାପରେ କୁନ୍ଦୁରୁକୁ ଡାକିଛି। ମୋତେ ଗୁଗୁଲ୍ ଫୋନ୍ କରିଥିଲା, କହିଥିଲା ଯେ ଯିବା ଟିକେ ଭୋଜନ ଫୋଜନ ହେବ, ବହୁତ ଦିନ ହେଲାଣି, ତାହେଲେ ଆଜି ହେଇନାହିଁ, ତ ଯିବା। ଆଜି ଯେହେତୁ ହାଟ ତ बनता है, ହାଟ ତ ଯିବା। ସୋ ତାପରେ ମୁଁ କହିଲି ଆଗେ ରାତି ହେଇଯିବ, ତାପରେ ୟୁଟ୍ୟୁବ୍ ଭିଡ଼ିଓଟା ସୁଟ୍ କରିଦେବା, ତାପରେ ଯିବା ହାଟକୁ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଉଛି, ଏବେ ଯିବା ହାଟକୁ। ବର୍ତ୍ତମାନ ଆଜି ଶନିବାର, ହାଟକୁ ଯିବା। So thank you so much guys watching my vlog and video. So ଆପଣ ଯେଉଁମାନେ ନୂଆ ନୂଆ ମୋ ଭାଇ ଭଉଣୀମାନେ ଆସୁଛନ୍ତି କିମ୍ବା ଆମ ଫ୍ୟାମିଲିରେ ଏଡ଼୍ ହେଉଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରିମି କି ମୋ ଭିଡ଼ିଓଟା ଭଲସେ ଦେଖନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରନ୍ତୁ। ସୋ ନେକ୍ସଟ ଦେଖା ହେବ। ସୋ thank you, ଆଜି ପାଇଁ ବାଏ ବାଏ।